ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ମଙ୍ଗଳବାର, ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ। ଆଜି ରକ୍ଷା ପଞ୍ଚମୀ ବା ରେଖା ପଞ୍ଚମୀ ବୋଲି କୁହାଯାଏ। ଯେଉଁମାନେ ରକ୍ଷାବନ୍ଧନ ଉତ୍ସବ ପାଳନ ନ କରିଥିବେ, ସେମାନେ ଆଜି ଦିନ ସମସ୍ତ ବିପଦରୁ ରକ୍ଷା ପାଇବା ପାଇଁ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରି ରାକ୍ଷୀ ବାନ୍ଧିପାରିବେ, ଯାହାଦ୍ୱାରା ବର୍ଷ ସାରା ସମସ୍ତ ଭୟ ଓ ବିପଦରୁ ନିଜକୁ ରକ୍ଷା କରିପାରିବେ। ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରି ସ୍ନାନାଦି ନିତ୍ୟକର୍ମ ଶେଷ ପୂର୍ବକ ଗୃହର ମୁଖ ଦ୍ୱାରରେ ଭଗବାନ ଗଣେଶ, ବଟୁକ ଭୈରବ ବା ଭଗବାନ ଶିବଙ୍କର ଛବି ଅଙ୍କନ କରି ପୂଜାର୍ଚ୍ଚନା କରିପାରିଲେ ସାରା ବର୍ଷ ନିରୋଗ ରହିବା ସହିତ ପରିବାର ବର୍ଗଙ୍କୁ ସୁରକ୍ଷିତ ରଖିପାରିବେ। ଏହି ଦିନ ଶ୍ରୀମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନାର ବିଧି ରହିଛି। ସମସ୍ତ ବିପଦରୁ ମନ୍ଦିରକୁ ରକ୍ଷା କରିବା ପାଇଁ ଏହି ଉତ୍ସବ ପାଳନ କରାଯାଇଥାଏ। ଆଜି ମହାଗ୍ରହ ଚନ୍ଦ୍ର ମୀନ ରାଶିରେ ରାତ୍ରି 9ଟା 6 ପର୍ଯ୍ୟନ୍ତ ରହିବେ, ତାପରେ ମେଷ ରାଶିକୁ ଗମନ କରିବେ। ଆଜି ରାତ୍ର 9ଟା 49 ପର୍ଯ୍ୟନ୍ତ ଶୂଳ ଯୋଗ ରହିଛି। ଶିଶୁ ଜନ୍ମ ହେଲେ ତା ଜୀବନରେ ନାନା ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡ଼ିପାରେ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ମକର ରାଶିର ଘାତବାର, ଧନୁରାଶିର ଘାତ ଚନ୍ଦ୍ର, ମୃତେ ଏକପାଦ ପୁଷ୍କର ଦୋଷ, ଭୂମି ଅନ୍ନାଦି ଦାନ କରଣୀୟ। ଗତ କିଛି ଦିନ ହେଲା କାଳସର୍ପ ଯୋଗ ସମ୍ବନ୍ଧରେ ଆପଣମାନଙ୍କୁ ଅବଗତ କରାଇ ଚାଲିଛି। ଆଶା କରେ ଏହି ଯୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କ କାର୍ଯ୍ୟରେ ଲାଗିପାରିବ। ଆଜି ଚତୁର୍ଥ ଭାବର କାଳସର୍ପ ଯୋଗ ସମ୍ବନ୍ଧରେ ଅବଗତ କରାଇବି, ଯାହାକି ଶଙ୍ଖପାଳ କାଳସର୍ପ ଯୋଗ। ଚତୁର୍ଥ ଭାବରେ ମହାଗ୍ରହ ରାହୁ ଓ ଦଶମ ଭାବରେ କେତୁ ଅବସ୍ଥାନ କଲେ ଏହି ଶଙ୍ଖପାଳ କାଳସର୍ପ ଯୋଗ ହୋଇଥାଏ। ଏହି ଯୋଗରେ ସୁଖ ସମୃଦ୍ଧିରେ ବାଧାପ୍ରାପ୍ତ ହୁଏ, ଯଥା ଭୂମି, ମାତା, ଯାନବାହନ, ଚାକିରି, ବ୍ୟବସାୟ ଆଦିରେ ଖୁବ୍ ଉତ୍ଥାନ ପତନ ଦେଖାଯାଇଥାଏ। ଅଚଳାଚଳ ସମ୍ପତ୍ତି ଥିଲେ ମଧ୍ୟ ଏହା ଦିନେ ଧୂଳିସାତ କରିଦିଏ। ଯେତେ ଯାହା କଲେ ମଧ୍ୟ ଏହି ଯୋଗରେ ଜନ୍ମିତ ବ୍ୟକ୍ତି ଜୀବନରେ ସୁଖ ପାଇବା କଷ୍ଟକର ହୋଇଥାଏ। ବିଶେଷ ଭାବରେ କର୍ମସଂସ୍ଥାନରେ ବହୁ ଉତ୍ଥାନ ପତନ ହୋଇଥାଏ। ତେଣୁ ଏହାର ପ୍ରତିକାର ବିଧାନ କରିବା ନିତାନ୍ତ ଆବଶ୍ୟକ। ରୁଦ୍ରାଭିଷେକ, ସର୍ପଦାନ, ମନ୍ତ୍ର ଜପ, ଯନ୍ତ୍ର ଧାରଣ ନିତାନ୍ତ ଆବଶ୍ୟକ। ତେବେ ଏସବୁ ଅଭିଜ୍ଞ ଜ୍ୟୋତିଷୀଙ୍କ ପରାମର୍ଶରେ ହେବା ଉଚିତ। ଆଜି ରାହୁକାଳ ଦିବା 2ଟା 27 ଠାରୁ 3ଟା 57 ପର୍ଯ୍ୟନ୍ତ, କାଳବେଳା ଦିବା 7ଟା 4 ଗତେ 8ଟା 49 ମଧ୍ୟରେ, ଅମୃତବେଳା ପ୍ରାତଃ 6ଟା 1 ଠାରୁ ଦିବା 8ଟା 1 ପର୍ଯ୍ୟନ୍ତ, 9ଟା 43 ଗତେ ଦିବା 12ଟା 16 ମଧ୍ୟରେ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହେବା ସହିତ ଅତ୍ୟଧିକ ବ୍ୟୟର ଭାର ଆସିପାରେ। ବୃଷ, ସୁଖ ଓ ଶାନ୍ତି ମଧ୍ୟରେ ଦିନଟି କଟିପାରେ। ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ଆନନ୍ଦ ମିଳିପାରେ। ମିଥୁନ, କର୍ମରେ ଉତ୍ସାହ ଓ ନାନା ଭାବରେ ଲାଭାନ୍ୱିତ ହୋଇପାରିବାର ଆଶା କରାଯାଏ। କର୍କଟ, ସୁଖ ଓ ଶାନ୍ତି ମଧ୍ୟରେ ଦିନଟି କଟିପାରେ। ନୂଆ କରି କିଛି କାର୍ଯ୍ୟ କରିପାରନ୍ତି। ସିଂହ, ବିଭିନ୍ନ କାରଣରୁ ବ୍ୟସ୍ତତା ଅନୁଭବ କରିପାରନ୍ତି। ମାନସିକ ଭାବେ ଶାନ୍ତି ପାଇବା କଷ୍ଟକର ହୋଇପାରେ। କନ୍ୟା, ସୁଖ ଓ ଆନନ୍ଦରେ ପାରିବାରିକ ଜୀବନ ବିତିପାରେ। ଯୋଜନା ଅନୁସାରେ କର୍ମରେ ଲିପ୍ତ ରହିପାରନ୍ତି। ତୁଳା, ରୋଗ, ଋଣ, ଶତ୍ରୁଙ୍କର ପ୍ରାଦୁର୍ଭାବରୁ ଟିକେ ମୁକ୍ତି ମିଳିବା ପରି ମନରେ ଆଶ୍ୱସ୍ତି ଭାବ ଆସିପାରେ। ବିଛା, ଚିନ୍ତା ଓ ଭାବନା ମଧ୍ୟରେ ସମୟ ବିତିପାରେ। ସନ୍ତାନର ଉନ୍ନତି ପାଇଁ କିଛି ଯୋଜନା କରିପାରନ୍ତି। ଧନୁ, ଘାତଚନ୍ଦ୍ର ରହିଛି। କାଳବେଳ ସେତେଟା ଅନୁକୂଳ ନ ରହିପାରେ। କର୍ମରେ ବାଧା ଆସିପାରେ। ମକର, ସ୍ୱଜନମାନଙ୍କ ସହଯୋଗ ପାଇ ଖୁସି ହୋଇପାରନ୍ତି। ଅର୍ଥାଗମର ସୁଯୋଗ ଆସିପାରେ। କୁମ୍ଭ, ଦିନଟା ଦୁଶ୍ଚିନ୍ତା ମଧ୍ୟରେ କଟିବା ପରେ କିଛିଟା ଆଶ୍ୱସ୍ତ ଲାଭ କରିପାରନ୍ତି। ମୀନ, ମନ ବିଚଳିତ ରହିପାରେ। ଅଯଥାରେ ବ୍ୟସ୍ତତା ଅନୁଭବ କରିପାରନ୍ତି। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।